ଚାଲେ ନେଇ ନେଲେ ଯା। Hi everyone, good morning, welcome to my vlog. Time ହେଇଗଲାଣି 5:50। ତ ଏବେ ବାହାରୁଛି ପୁଟୁଗୁଳି, ଯିବ ଡ୍ୟୁଟି। ମୁଁ ବି ରେଡ଼ି, ତାକୁ ନେଇକି ଛାଡ଼ିବି ନା କ'ଣ? ପୁଟୁଗୁଳୁ ରେଡ଼ି? ଚାଲ, ତମକୁ ଫିଙ୍ଗି ଆସିବି ଯାଇକି ସେଠି ଷ୍ଟେସନରେ। ଯାଇକି ମାଲବୁରାରେ ପୁରିକି ଛାଡ଼ିବି।
ମାଲବୁରା।
ଗୋଟେ ମାଲଗାଡ଼ି ଯାଉଥିବ, ମାଲଗାଡ଼ିରେ ଗୋଟେ ବୁରା ପୁରେଇକି ଛାଡ଼ିଦେବି ତମକୁ ସେ ଭିତରକୁ। ଯାଅ, ୟାକୁ ନେଇକି ଫିଙ୍ଗି ଦିଅ ସେଠି ଅମରଦାରେ। ପୁଟୁଗୁଲୁ ହେଲା, ମୁଁ ବି ଟିକେ ରେଡ଼ି ହେଇଯାଏ, ଯାଇକି ପୁଟୁଗୁଳିକୁ ଛାଡ଼ି ଦେଇକି ଆସେ।
ମୁଁ ନା ଫୋନଟା ଚାର୍ଜରେ ବସେଇ ଦେଇଛି। ବାଥରୁମ୍ ପଳେଇ ଯାଇଛି। ମୁଁ କହିଲି ଆଇଲା ବେଳକୁ ଚାର୍ଜ ହେଇଯାଇଥିବ। ସୁଇଚ୍ ଦେଇନି, ପଳେଇ ଯାଇଛି।
ଚାଲେ, ସାବାସ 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 ଛୁଆ, ସାବାସ।
ତୋ ପାଟିରେ ସାବାସ କହିଲେ ହବନି।
ଆଉ ପିଠିରେ ସାବାସ ଦିତେ ହବ। ସାବାସ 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 ସାବାସ।
କାଟୁନି ନା।
ସାବାସ ଦଉଛି ବୋଲା। ସାବାସ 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 ସାବାସ।
ଥାଉ ଥାଉ, ସେତିକି କାଟୁନି ମତେ। ସାବାସ ସାବାସ।
सर्दी का मौसम आ गया है भाई, अब तो ठंडा लगेगा भाई। कब से इंतजार था ये दिन का, अब आ गया है भाई। ଶୀତ ଦିନ ନା, ଉଫ, I like ମସ୍ତ। ଯିବା ଧନମଣି, ପୁଟୁକୁଳୁ?
What happened?
ଯିବା?
ହଁ।
ରେଡ଼ି?
ହଁ।
ଚାଲ।
ଚାଲ।
ତମ ମୁଣା।
ମୁଁ ଯିବିନି।
କେନେ?
ଶୀତ ଦିନ ଆଇଲେ ମୋ ଛୁଟି।
ଛୁଟି।
ମୁଁ ଶୀତ ନିଦ୍ରାରେ ପଳେଇବି। ମୁଁ ଶୀତ ନିଦ୍ରାରେ ଯାଉଛି।
ଯା ଶଳା, ତମେ କିସ ବେଙ୍ଗ? ଟ୍ରେନ୍ ପହଞ୍ଚିଛି ବାହାନଗା ବଜାର। ଏଇଗୁଡ଼ା ସେଇ ଧୋକେବାଜ ପାରା, ମୁଁ ଡାକିନେ ଯା ଆସନ୍ତିନି ଖାଇତେ। ଏଇ ଉଡ଼ି ବୁଲୁଛନ୍ତି। ମୁଁ ଡାକିମି ଯେତେବେଳେ ଆସ ଖାଇବ, ଖାଇବନି। ଦୟାକରି ଧ୍ୟାନ ଦିଅନ୍ତୁ, ତମ ଗାଡ଼ି ଆସିଗଲା ଏବେ। ତମକୁ ବର୍ତ୍ତମାନ ନେଇକି ସିଏ ପଳେଇବ।
ଗାଡ଼ି କାହିଁ ଆଉଛି?
ଆସିବନି?
ନାଇଁ।
ଆଉ ଯିବ କେମିତିକା ତମେ?
ଯିବିନି।
ଯିବନି?
ନାଇଁ।
ମୋ ଛୁଆଟାକୁ ସକାଳୁ ସକାଳୁ ଯାଇତେ କେତେ କଷ୍ଟ ଦେଖ। ଶୀତ ଦିନଟା ୟା ପାଇଁ ଗରମ ହେଇଯାଉ, ମୋ ପାଇଁ ଥଣ୍ଡା ହେଇଯାଉ। ଗରମ ଦିନଟା ମୋ ପାଇଁ ଥଣ୍ଡା ହେଇଯାଉ।
ମୁଁ ସେଥିଲାଗି ଶୀତ ଦିନ ଭଲ ଲାଗେନି ମତେ।
ଟୁକୁଲୁ, ଏ ଟ୍ରେନଟା ଟାଣି ନେଇଗଲା ଗୋ, ଏଇ ଟାଣିକି ନେଇଗଲା, ଏ ଟାଣିକି ନେଇକି ପଳେଇଲା ବେ। ଦୌଲ ବେ, ଦୌଲ ବେ, ଦୌଲ ବେ, ଦୌଲ ବେ, ଦୌଲ ବେ, ଦୌଲ ବେ। ଏ ବାବାଲେ ବାବାଲେ।
A few moments later.
ତ ମା ଆଉ ମୁଁ ଯାଉଛେ ଏବେ କ୍ୟୁର୍ ଆଣ୍ଡ କେୟାର କ୍ଲିନିକ୍, ଯେଉଁଟାକି ବାଲେଶ୍ୱରରେ ଅଛି। ଆଉ ସେଠି ଗୋଟେ ଆଜି ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି। ଟାଇମ୍ ହେଇଗଲାନି 8:05। ତ ବର୍ତ୍ତମାନ ମା ଆଉ ମୁଁ ଦୁଇ ଜଣ ଯିବା। ମାର ଟିକେ ଟେଷ୍ଟ ବଗେରା କରିବାର ଅଛି, ଆଉ ମୁଁ ସେଠି ବ୍ଲଡ଼ ଡୋନେଟ୍ କରିବି। ତ ଆଜି ଗୋଟେ ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି। ଇଏ ଆଗରୁ ଥରେ ଯାଇଥିଲେ ବ୍ଲଡ଼ ଦେବା ପାଇଁ, ବାକି ସେଠି ତ ଦେଇପାରିଲାନି। ହୁଏତ ଭଗବାନ ଚାହୁଁନଥିଲେ। ଆଜି ନିହାତି ଚାହିଁବେ, କାହିଁକିନା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି। ତ ଦୁଇ ଜଣ ଯାକ ଯାଇକି ମା ଟେଷ୍ଟ କରିବ, ମୁଁ ବ୍ଲଡ଼ ଦାନ କରିକି ଆସିବି। ଯଦି କାହାକୁ ବି ଲାଇଫ୍ରେ ଚାନ୍ସ ମିଳେ ବ୍ଲଡ଼ ଦେଇତେ, ତାହେଲେ ନିଶ୍ଚିତ ଦେବ, କାହିଁକିନା ତମ ଗୋଟେ ରକ୍ତ ଆଉ କାହା ଜୀବନ ବଞ୍ଚେଇ ଦେଇପାରେ। ତ ଚલો।
ସେଇଟା ପିନ୍ଧିକି ଯିବୁ? ଆଉ ଗୋଟେ ଗେଞ୍ଜି ପିନ୍ଧ।
I am okay with this. ହଉ ଚାଲ, ରକ୍ତ ଦିତେ ଯାଉଛି ନା ଶୋ କରତେ ଯାଉଛି। ଚାଲ, ରେଡ଼ି ତ? ଆସିକି ପହଞ୍ଚିଗଲେ କ୍ଲିନିକରେ। ଏବେ ଯାଉଛେ ଭିତରକୁ, ସିଚୁଏସନ୍ ଦେଖିବା ଭିତରେ କ'ଣ। ତ ବ୍ଲଡ଼ ଡୋନେଟ୍ କରିକି ଆସିଗଲେ ଆଣ୍ଡ ମୋ ମୁଣ୍ଡଟା ଟିକେ ଝିମ୍ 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 ଡାକୁଛି।
ତମେ ଟିକେ ଖାଇକି ରେଷ୍ଟ କର।
ଟାଇମ୍ ହେଇଗଲାଣି 2ଟା, ଆଉ ଏବେ ଟିକେ ଲଞ୍ଚ କରିଦେବା। ମା ଏଠି ବନାଉଛି ଫୁଲକୋବି କଷା, ଫୁଲକୋବି ଆଳୁ କଷା।
ଗୁଡ଼ ଫୁଡ଼ ଲମ୍ବେଇକି କିସ କରୁଛ?
ତମେ ଅଣ୍ଡା ଖାଇବ କହୁଥିଲ ଯେ?
ହୁଁ।
ତମ ପାଇଁ ଅଣ୍ଡା ଆଣିଛି ପରା।
ଫେର ଅଣ୍ଡା ନେଇ ଆଇଲ?
ହଁ।
ମୁଁ ମନା କରିଥିଲି ଯେ।
ଟାଣା ଟାଣା।
ହେ ଭଗବାନ, ଏଇଟା କିସ ଅଣ୍ଡାକୁ?
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା କେଠୁ ପାଇଗଲ?
ତମେ ପରା କହୁଥିଲ ଏଇଟା କଲର ଦିଆ ଅଣ୍ଡା ବୋଲି, ସେଦିନ ଦେଖେଇଥିଲି।
ଏଇଟା ହଉଛି ବନରାଜ କୁକୁଡ଼ା ଅଣ୍ଡା, ବନରାଜ।
ଏଁ?
ବନରାଜ କୁକୁଡ଼ା ଅଣ୍ଡା ହେଇଛି, ଦେଖୁନୁ, ଦେଶୀ ଅଣ୍ଡା ଭଳିଆ ପୁରା ଛୋଟ ଛୋଟ ହେଇଛି।
କେତେଟା ଏରିଆ ଆଇଁଷ ଘାଣ୍ଟିଲ?
କାଇଁ?
ସେ ଯେ ପୁରା ମେଲେଇକି ବୋଇଲ, ତାପରେ କେତେଟା ଏରିଆ ଆଇଁଷ ଘାଣ୍ଟିକି ଆଇଲ ତୁମେ?
ମୁଁ ଆଇଁଷ କେତେବେଳେ ଘାଣ୍ଟିଲି?
ସେଠି ବସିକି ଯେ ପୁରା ଚକାଆସନ ମାରିକି ଟ୍ରେ ଧରିକି ଚାରିଆଡ଼େ ବୁଲେଇଦେଲ, ଟ୍ରେରେ ପୁରା ଅଣ୍ଡା ଦେଇକି ପୋଛି।
ଏର୍କ କରିଛି ମୁଁ।
କେର୍କ କରିଥିଲ?
ଏର୍କ କରିନି।
ଆଉ ସେରକରେ କେତେଟା ଏରିଆ ଗଲା?
ଟିକେ ଏର୍କ।
ତମେ ଏତେ ଘାଣ୍ଟୁଆ କାନେ ଗୋ?
क्या करूं ओ लेडी, मैं हूँ आदत से मजबूर।
ବଦମାସ।
ଟଂ ଟଣଂ ଟଂ ଟଣଂ। ତ ଆମର ଖାନା ପିନା ଖତମ ଆଣ୍ଡ ବାକି ତ ଟିକେ ରେଷ୍ଟ ନେଇ ହେବନି। ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସେଇଟା ଦେଖିବ ତମେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ବାକି ଗୋଟେ ବ୍ଲଗ୍ରେ ଗୋଟେ ଅପଡ଼େଟ୍ ଦେବାର ଥିଲା, ଯେଉଁ ଶ୍ରୁତି ପ୍ରିୟା ସାହୁ, ତମେ ଯେଉଁଟାକି ତମ ନମ୍ବର ମାନେ ତମ ମେଲ୍ କରିପାରୁନ, ତ ସେଥିପାଇଁ ମୁଁ କମେଣ୍ଟରେ ଗୋଟେ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର। ତ ସେଇ ନମ୍ବରରେ ତମେ କଣ୍ଟାକ୍ଟ କର, ସେଇଟା ମୋ ନମ୍ବର। ତ ସେଥିରେ କଣ୍ଟାକ୍ଟ କର, ସେଇ ନମ୍ବରରେ ତମେ ତମ ନମ୍ବର ଦେଇପାରିବ, ତ ସେଇଥିରେ ମୁଁ ତୁମର ରିଚାର୍ଜଟା କରିଦେମି। ସୋ ବାକି ରହିଲା, this is for today's vlog, and ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ଚାଲ, ଟାଟା।